ଅବକାରୀ ବିଭାଗ ହାଜତରେ ଜଣେ ଯୁବକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚୌଦ୍ୱାର ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଅବକାରୀ ବିଭାଗ କର୍ମଚାରୀ ତାଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଚୌଦ୍ୱାର ଅବକାରୀ ଉପନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ମସିହାଲଣ୍ଡା ଗ୍ରାମର ଶରତ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଏନେଇ ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅବକାରୀ କାର୍ଯ୍ୟାଳୟରେ କର୍ମଚାରୀମାନେ ପ୍ରବଳ ମାଡ଼ ମାରିଥିବାର ଶରତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବଡ଼ ଭାଇ ଭରତ ପ୍ରଧାନ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଶରତଙ୍କୁ ଅବକାରୀ ବିଭାଗ ଉଠାଇ ଆଣିବା ପରେ ରାତି 8ଟା ସମୟରେ ତାଙ୍କର ଦୁଇ ଭାଇ ଅବକାରୀ କାର୍ଯ୍ୟାଳୟକୁ ଆସି ତାଙ୍କୁ ସାକ୍ଷାତ କରିଥିଲେ। ଏପରିକି ଦୀର୍ଘ ଏକ ଘଣ୍ଟା ଭାଇ ସହ ଆଲୋଚନା କରି କୋର୍ଟ ଚାଲାଣ ପରେ କିଭଳି ବେଲ୍ ମିଳିବ ସେ ନେଇ ଆଲୋଚନା କରିବା ସହ ଆଇନଜୀବୀଙ୍କ ସହ ପରାମର୍ଶ କରାଯାଇଥିଲା। ତେବେ ପରିବାର ଲୋକେ ରାତି 9ଟା ବେଳେ ସେଠାରୁ ଘରକୁ ଫେରିଥିଲେ। କିନ୍ତୁ ରାତି 11ଟାରେ ତାଙ୍କୁ ଖବର ଦିଆଗଲା ଯେ ତାଙ୍କ ଭାଇ ଶରତଙ୍କ ମୃତ୍ୟୁ ହୋଇଛି। ତେଣୁ ତାଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଭଳି ଅଭିଯୋଗ ପରିବାର ଲୋକେ ଆଣିଛନ୍ତି। ତାଙ୍କୁ ଅବକାରୀ କାର୍ଯ୍ୟାଳୟରେ ଅଟକ ରଖାଯାଇଥିବା ବେଳେ ଜଣେ ଆଇନଜୀବୀ ପହଞ୍ଚି କେସ୍ କରାଯିବା ନେଇ ବିଭିନ୍ନ କଥା କହିଥିଲେ। ନ୍ୟାୟ ଦାବିରେ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ମୃତକଙ୍କ ପରିବାର ସହିତ ଗ୍ରାମବାସୀ। ପରେ ରାଜରାସ୍ତାକୁ ଆସି ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ବୁଝାସୁଝା କରି ରାସ୍ତା ଅବରୋଧକୁ ବନ୍ଦ କରିଥିଲେ। ଆଗକୁ ଜଣାପଡ଼ିବ କ'ଣ ପରିବାରକୁ ନ୍ୟାୟ ମିଳିଲା।
ହାଣି ହୁଣି ବାଡ଼େଇ ବୁଡ଼ି ଦେଇଛନ୍ତି। ମତେ ଦେଖିଆ ନ୍ୟାୟ ଦିଅ ଭାଇମାନେ, ମୁଁ ତମକୁ ହାତ ଯୋଡ଼ି କହୁଛି, ମୋ ନ୍ୟାୟ ଦରକାର। ମୁଁ କ'ଣ କରିବି? ପୁଅ ତ ଜନ୍ମରୁ ମୁଁ ହାଉଡ଼ା ଟିକିଏ, ସିଏ କେମେତେ ରହିବ? ମତେ ଦିଅଲୋ, ମୁଁ କ'ଣ କରିବି?
କଣ ହେଇଛି ତମ ସ୍ୱାମୀଙ୍କର?
ତାଙ୍କୁ ତ ମାରି ଦେଇଛନ୍ତି।
କିଏ ମାରିଦେଲା?
ଏଇ ଯୋଉ
ମା, ଆପଣଙ୍କର ନାଁ?
ମୋ ନାଁ ବିଳାସିନୀ ସ୍ୱାଇଁ। ମୁଁ ମହିଷାଲଣ୍ଡା ପଞ୍ଚାୟତର ଜଣେ ବାସିନ୍ଦା ଅଟେ।
କ'ଣ ହେଇଛି ଆଜି ଏଠି ଆନ୍ଦୋଳନ ତ ବସିଛନ୍ତି?
ଆଜି ଆନ୍ଦୋଳନର ମୁଖ୍ୟ କାରଣ ହେଉଛି, କାଲିଠାରୁ ଶରତ ପ୍ରଧାନ, ମହିଷାଲଣ୍ଡା ଗ୍ରାମର ସେ ଜଣେ ଅଧିବାସୀ, ମାନେ ଭଲ ଲୋକଟେ। ସେ ଗୋଟେ ନାନୋ ଗାଡ଼ି ଚଳାଇ ସେ ଜୀବନ ଯାତାୟାତ କରନ୍ତି, ପାସେଞ୍ଜର ନେବା ଆଣିବା କରି। ସେ ପାସେଞ୍ଜର ମଧ୍ୟରେ କାହାର କ'ଣ କ୍ଷତି ହେଇଥିଲା, କ'ଣ କିଏ କରିଛି, ସେଇଟା କେହି ଜଣା ନାହିଁ। କିନ୍ତୁ ଅବକାରୀ ବିଭାଗ ଆମର ଭାଇମାନେ ଯାଇକି ତାଙ୍କୁ ଧରି ଆଣିଥିଲେ। ଧରି ଆଣିବା ଫଳରେ ତାଙ୍କୁ ପାଖରେ ରଖିଛନ୍ତି। ଆଉ ହୁଏତ 2ଟାରେ ଆଣିଲେ, ତାଙ୍କର ଯେତେ 3ଟାରେ ତାଙ୍କ ଘରକୁ ଇନଫର୍ମେସନ୍ କଲେ। ଘରୁ ଖବର ପାଇ ତାଙ୍କ ଭାଇ, ସାନ ଭାଇମାନେ ସବୁ ଯେତେବେଳେ ଆସିଲେ, ତାଙ୍କୁ ଆଲାଉ କରୁନଥିଲେ ଭିତରକୁ ଯିବା ପାଇଁ। ସେଠୁ ବହୁତ ରିକ୍ୱେଷ୍ଟ ଫଳରେ ତାଙ୍କୁ ଭିତରକୁ ଯିବାକୁ ଆଲାଉ କଲେ। ତେଣୁ ସେ ଚାହା 2 କପ୍, 20 ଟଙ୍କାର ପାନ, ଗୋଟେ କଠା ବିଡ଼ି ଦେଇଛନ୍ତି, ସ୍ୱେଟର ଦେଇକି ସେ ତାଙ୍କ ଭାଇ ପାଖରେ ଯାଇ ଛିଡ଼ା ହେଲେ। ସେ ଅବକାରୀ ବିଭାଗ ପ୍ଲସ୍ ତାଙ୍କ ସାଥିରେ ଥିବା ଯେଉଁ ବାହ୍ୟ ଯୁବକମାନଙ୍କୁ ସେ ରଖିଛନ୍ତି, ତାଙ୍କ ସାଥିରେ ସେ ଯୋଦ୍ଧା।
ନାଁ କ'ଣ?
ଦୀନବନ୍ଧୁ ପ୍ରଧାନ।
କ'ଣ ହେଇଛି ଆଜି ଏଠି ବସିଛନ୍ତି ଅବକାରୀ ବିଭାଗ ଅଫିସ ସାମ୍ନାରେ, କ'ଣ ହେଇଛି?
ଆମେ ପାଞ୍ଚ ଭାଇ ପାଞ୍ଚଟା ଗାଡ଼ି ଚଲାଉ। ମୋ ସାନ ଭାଇ ଗୋଟା ପାସେଞ୍ଜର ଗାଡ଼ି ଚଲାଏ। ସିଏ କାଲି ଗାଡ଼ି ନେଇକି ଆଠଗଡ଼ ଯାଇଥିଲା। ତାକୁ ଫେରିବା ଭିତରେ ଅବକାରୀ ବିଭାଗ ଛଅ ଗାଁଠୁ ବାଟରୁ ତାକୁ ନେଇଯାଇଛନ୍ତି। କେତେବେଳେ ଆଣିଛନ୍ତି ଆମେ ଶୁଣିଲୁ ଯେ 2ଟା ବେଳୁ ତାକୁ ଧରି ଆଣିଲେ। ମୁଁ ଗାଡ଼ି ଚଲାଉଥିଲି, ମୋ କତିକି ଖବର ଗଲା 4ଟା ବେଳେ। ମୁଁ କହିଲି ଗାଡ଼ିଟା ନେଇକି ଘରେ ପହଞ୍ଚେଇଲେ ତ ପୁଣି ଆସିବି। ଏଠୁ ମୋ ପୂର୍ବରୁ ମୋ ସାନ ଭାଇ ସିଏ ଗାଡ଼ି ଥୋଇ ଦେଇକି ଆଉ ଜଣେ ପେପର ବିକୁଛି, ତାକୁ ଧରିକିରି ଚୌଦ୍ୱାର ଆସିଲେ ଅବକାରୀ ବିଭାଗ ଅଫିସକି। ଆଇଲା ବେଳକୁ ତାକୁ ହାଜତରେ ବସେଇଛନ୍ତି। ଠିକ୍ ରାତି 8ଟାରେ ହାଜତରେ ବସେଇଛନ୍ତି। ଇଏ ତାକୁ ପାନ, ଚାହା, ବିଡ଼ି ଦେଇକିରି କହିଲା, କଥାବାର୍ତ୍ତା ହେଲା ଭଲ, ସବୁ କଥାବାର୍ତ୍ତା ଚାଲିଚଳନ ଭଲ ଥିଲା। ସେଇଠୁ କହିଲା ଓକିଲକୁ ଡାକି, ଭାଇକି ଦେଖା କରି ଦେଉନଥିଲେ, ଓକିଲ ଡାକିଲାଠୁ ଦେଖା କରେଇଦେଲେ। ସେଠୁ ଫାଇନାଲ୍ ହେଲା, ଓକିଲ ସକାଳେ
ଅରୁଣ କୁମାର ସ୍ୱାଇଁ, ଏସିପି ଜୋନ୍ 1, କଟକ।
ସାର୍, ଯେଉଁ ଘଟଣାଟି ହେଇଛି, ଘଟଣା ଉପରେ ପୋଲିସ, କମିଶନରେଟ୍ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ଏବେ ଆମର ଇନକ୍ୱାରି ଚାଲିଛି। ସେପଟେ ମଙ୍ଗଳାବାଗ ଥାନାରେ ଗୋଟେ ଇଡି କେସ୍ ହେଇଛି, ତ ସେ ଉପରେ ପୋଲିସ ଇନକ୍ୱାରି କରୁଛି। ଯାହା ଆମର NHRC guidelines ଅଛି, ସେ ଅନୁସାରେ ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି।
ରାସ୍ତା ଅବରୋଧ ହେଇଥିଲା।
ଏମାନେ କିଛି ରାସ୍ତା ରୋକ କରିଦେଇଥିଲେ ଅଳ୍ପ ସମୟ ପାଇଁ। ଆମେ ତାପରେ ବୁଝାବୁଝି କଲା ପରେ ରାସ୍ତା।